ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିକାଶ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନମସ୍କାର ଜଣାଉଛି। ଆପଣ ଜାଣନ୍ତି, ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି, ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପଡୁଥିବା ଜଳ ଯେପରି ସମୁଦ୍ରରେ ମିଶେ, ଠିକ ସେହିପରି ଭାବରେ ଆପଣ ଯେତେ ଉତ୍ସାହରେ, ଯେତେ ଶ୍ରଦ୍ଧାର ସହିତ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏ ସମ୍ବର୍ଦ୍ଧନା ମୋ ଉଦ୍ଦେଶ୍ୟରେ ନୁହେଁ। ଏ ସମସ୍ତ ସମ୍ବର୍ଦ୍ଧନାର ଶ୍ରେୟ ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବିଶ୍ୱାସ କରନ୍ତି ଓଡ଼ିଶାର ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସମବିକାଶରେ ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ କୃତଜ୍ଞତା ଜଣାଇବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଆମର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ମହୋଦୟଙ୍କୁ। ସେମାନେ ସମସ୍ତେ ମିଶି ମୋତେ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ଦେଇଥିବାରୁ ମୁଁ କଥା ଦଉଛି ଯେ ମୋର ଯୋଡ଼ିଏ ଲକ୍ଷ୍ୟ। ଆଜି ବିଜୁ ଜନତା ଦଳରେ ସାମିଲ ହେଲି, ମୁଁ ଚାହେଁ ଦଳର ସେବା କରିବି ଏବଂ ମୁଁ ଚାହେଁ ଲୋକଙ୍କ ସେବା କରିବି। ଦଳ କହିଲେ ବିଜୁ ଜନତା ଦଳ, ଲୋକ କହିଲେ ମୁଁ ବଡ଼ ନୁହେଁ, ଛୋଟିଆ ମଣିଷ, ମୁଁ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବି। ଏବଂ ଯେଉଁ ବନ୍ଧୁମାନେ ମୋ ସହିତ ଦୀର୍ଘ 40 ବର୍ଷ ଧରି କଂଗ୍ରେସରେ ରହି ଆଜି ମୋର ନିଷ୍ପତ୍ତିକୁ ସମର୍ଥନ ଜଣାଇ କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦଉଛି। ଏବଂ ଆସନ୍ତୁ ମିଳିମିଶି ଆଜି ରାଜନୈତିକ ଜୀବନରେ ଯେଉଁ ନୂଆ ଅଧ୍ୟାୟ ଆରମ୍ଭ କରୁଛେ, ସେ ଅଧ୍ୟାୟକୁ ସଫଳ କରିବା। ଏବଂ ମୋର ଦୃଢ଼ ବିଶ୍ୱାସ, ଆମ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବିଶେଷତ୍ୱ ହେଲା ଗୁଣ ଚିହ୍ନେ ଗୁଣିଆ। ଯାହା ପାଖରେ ସାମର୍ଥ୍ୟ ଅଛି ଏବଂ ଯାହା ପାଖରେ ପ୍ରତିଭା ଅଛି, ସେ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆମେ ତାଙ୍କର ଆଶୀର୍ବାଦ ନେଇ ଆଗକୁ ଯିବା ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ମାନ ପାଇଁ। ଧନ୍ୟବାଦ, ନମସ୍କାର।